ଦର୍ଶକ ବନ୍ଧୁ, ଗୋଟେ ନୂଆ କଥା ଆପଣମାନେ ଜାଣିଛନ୍ତି, ଜଣେ ଯେତେବେଳେ ଏକ ଘରିଆ ହେଇଯାଏ ସେତେବେଳେ ସେ କିଛି ନାଚାର ହେଇଯାଏ। ଆଉ ବର୍ତ୍ତମାନ ସବୁ ଦେଖିଲେଣି, ସବୁ ନେତା ଗୋଟିଏ slogan, go back Pandian, go back Pandian. ତେଣୁ ଏ ନାରା ଶୁଣିଲା ପରେ କେମିତି ଯେ ରହିଛନ୍ତି ଓଡ଼ିଶାରେ ଭିକେ ପାଣ୍ଡିଆନ, କହିଥିଲେ ମୁଁ ସନ୍ନ୍ୟାସୀ ନେଇଯାଇଛି, କି ପ୍ରକାର ସାଧୁ ହେଇଗଲେ, କି ପ୍ରକାର ସନ୍ନ୍ୟାସୀ ନେଲେ। କିନ୍ତୁ କଥା ଉଠୁଛି କ'ଣ ନା ଯେ ବର୍ତ୍ତମାନ ପାଣ୍ଡିଆନ ଦଳ ଛାଡ଼ୁଛନ୍ତି। ଦଳ ଛାଡ଼ିବା ରହିବା ବଡ଼ କଥା ନୁହଁ, କିନ୍ତୁ କଥା ହେଉଛି କ'ଣ ଯେ ଭିକେ ପାଣ୍ଡିଆନ ଏଇଥିପାଇଁ ଦଳ ଛାଡ଼ୁଛନ୍ତି ଯେ କି ସେ ନାଚାର ହେଇଯାଇଛନ୍ତି, ସେ କିଛି କହିପାରୁନାହାନ୍ତି ଏବଂ ସେ ଜାଣିଲେଣି ଯେ ବିଜେଡ଼ିରେ ସବୁ ଲୋକ ତାଙ୍କ ପ୍ରତି ବିଷୋଦ୍ଗାର କରୁଛନ୍ତି, ଆଉ ଏ ବିଜେଡ଼ିର ସବୁ ଲୋକ ତାଙ୍କ ପ୍ରତି ଅତିଷ୍ଠ ହେଇଗଲେଣି, ଆଉ ବଡ଼ ବଡ଼ ତୁଙ୍ଗ ନେତାମାନେ ମଧ୍ୟ ଦଳରୁ ଗୋଟିଏ ପରେ ଗୋଟିଏ ଇସ୍ତଫା ଦେଲେଣି, ଆଉ ଏଇଥିପାଇଁ ସିଏ ତାଙ୍କ ମଥା ଆଉ କାମ କରୁନାହିଁ। ତେଣୁ ହୁଏତ ଏଇଆ ହେଇଥାଇପାରେ, ଯେତେବେଳେ ଦଳରୁ ସବୁ ନିଶ୍ଚିହ୍ନ ହେଇଯିବେ ସିଏ କ'ଣ କରିବେ? ତେଣୁ ବାଧ୍ୟ ହୋଇ ଯଦି ଯେଉଁ ପ୍ରାଥମିକ ସଭ୍ୟ ପଦ ଭିତରେ ଅଛନ୍ତି ବିଜେଡି ଦଳ ଭିତରେ, ନିଶ୍ଚିତ ଭାବରେ ଦଳ ଛାଡ଼ିବେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.